ଯୁଦ୍ଧ ଜାହାଜର ଇଞ୍ଜିନ୍ ପାଇଁ ୟୁକ୍ରେନ୍ ଉପରେ ନିର୍ଭର ନ କରି ଆତ୍ମନିର୍ଭର ଭାରତ ଅଭିଯାନରେ ପୁଞ୍ଜି ନିବେଶ କରିବାକୁ କହିଲା ରୁଷ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯୁଦ୍ଧ ଜାହାଜର ଇଞ୍ଜିନ୍ ପାଇଁ ୟୁକ୍ରେନ୍ ଉପରେ ନିର୍ଭର କରିବ ନାହିଁ ରୁଷ। ୟୁକ୍ରେନ୍ ଅପେକ୍ଷା ଭାରତରେ ପୁଞ୍ଜି ନିବେଶ କରିବାକୁ ଚାହୁଁଛି ମସ୍କୋ। ସୋମବାର ରୁଷିଆନ୍ ୟୁନାଇଟେଡ୍ ସିପ୍ ବିଲ୍ଡିଂ କର୍ପୋରେସନର ମୁଖ୍ୟ ଆଲେକ୍ସି ଏ ନେଇ ସୂଚନା ଦେଇଛନ୍ତି। ଆତ୍ମନିର୍ଭର ଭାରତ ଅଭିଯାନରେ ସାମିଲ ହୋଇ ପୁଞ୍ଜି ନିବେଶ କରିବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ଏନେଇ ସେ କହିଛନ୍ତି, ଯେବେ ଆମ ପାଖରେ ଯୁଦ୍ଧ ଜାହାଜ ଇଞ୍ଜିନ୍ ନିର୍ମାଣ କରିବାର କ୍ଷମତା ଅଛି, ତେବେ ଭାରତ କାହିଁକି ୟୁକ୍ରେନ୍ ଇଞ୍ଜିନ୍ ଉପରେ ନିର୍ଭର କରୁଛି, ଏକଥା ମୁଁ ଜାଣିପାରୁନି। ଆମେ ଆଉ ୟୁକ୍ରେନ୍ ଇଞ୍ଜିନ୍ ଉପରେ ନିର୍ଭର ହେବୁ ନାହିଁ। ମସ୍କୋରେ ଆୟୋଜିତ ରୁଷୀ ପ୍ରତିରକ୍ଷା ପ୍ରଦର୍ଶନୀରେ ଯୋଗଦେଇ ଏପରି କହିଛନ୍ତି ୟୁଏସ୍ସି ଅଧ୍ୟକ୍ଷ। ରାଡାର, ଭିଜୁଆଲ ଓ ସୋନାର ଯୋଗେ ଚିହ୍ନଟ କରୁଥିବା ଯୁଦ୍ଧ ଜାହାଜ ବିଜୁଳି ଯୋଗାଇବା ପାଇଁ ଭାରତ ୟୁକ୍ରେନ୍ ପାଖରୁ ଯେଉଁ ଟର୍ବାଇନ୍ ଇଞ୍ଜିନ୍ କିଣୁଛି, ତାକୁ ୟୁକ୍ରେନ୍ ରୁଷ ସାହାଯ୍ୟରେ ବନାଉଛି। ଏହି ଇଞ୍ଜିନ୍ ଲକ୍ଷ୍ୟ କରି ଏପରି କହିଛନ୍ତି ଆଲେକ୍ସି। ରିପୋର୍ଟ ଅନୁସାରେ ଭାରତ ଓ ରୁଷ ଉଭୟ ଦେଶ ନିଜର ନୌସେନା ପାଇଁ ମିଶି ରୁଷର କଲିନିନଗ୍ରାଡ ବନ୍ଦରରେ ଆଡମିରାଲ ଗ୍ରିଗୋରୋଭିଚ କ୍ଲାସ୍ ଯୁଦ୍ଧ ଜାହାଜ ନିର୍ମାଣ କରୁଛନ୍ତି। ଏହି ପ୍ରୋଜେକ୍ଟ ପାଇଁ ଭାରତ ଓ ରୁଷ ମଧ୍ୟରେ 2.5 ବିଲିୟନ ଆମେରିକୀୟ ଡଲାର ଚୁକ୍ତି ହୋଇଛି। ରିପୋର୍ଟ ଅନୁସାରେ ନିକଟରେ ଭାରତ ୟୁକ୍ରେନ୍ ଠାରୁ ଟର୍ବାଇନ୍ ଇଞ୍ଜିନ୍ କିଣି ମିସାଇଲ୍ ଗାଇଡେଡ୍ ଯୁଦ୍ଧ ଜାହାଜ ଆଡମିରାଲ ଗ୍ରିଗୋରୋଭିଚ କ୍ଲାସର ଇନଷ୍ଟଲ କରିବାକୁ ରୁଷକୁ ଦେଇଥିଲା। ଏହି ପ୍ରୋଜେକ୍ଟରେ ଦୁଇଟି ଯୁଦ୍ଧ ଜାହାଜ ରୁଷିଆରେ ନିର୍ମାଣ ହେଉଥିବା ବେଳେ ଆଉ ଦୁଇଟି ରୁଷର ସହଯୋଗରେ ଭାରତର ଗୋଆ ବିମାନ ବନ୍ଦରରେ ନିର୍ମାଣ ହେଉଛି। ଭାରତ ଗୋଆରେ ତିଆରି ହେଉଥିବା ଗୋଟିଏ ଜାହାଜ ପାଇଁ ୟୁକ୍ରେନ୍ ଠାରୁ ଇଞ୍ଜିନ୍ କିଣାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ୟୁକ୍ରେନ୍ ଏହାର ଡେଲିଭରି ଦେଇନାହିଁ। ଆଉ ସେପଟେ ୟୁକ୍ରେନ୍ ଏହି ଇଞ୍ଜିନ୍ ଉତ୍ପାଦନକାରୀ ସ୍ଥାନ ଉପରେ ମିସାଇଲ୍ ମାଡ଼ କରିସାରିଛି। ଏପରି ସ୍ଥଳେ ଗୋଆରେ ତିଆରି ହେଉଥିବା ଦୁଇଟି ଜାହାଜର ଭବିଷ୍ୟତ କ'ଣ ହେବ, ତାହାର ଉତ୍ତର କାହାକୁ ଜଣାନାହିଁ। ଭାରତକୁ ଯୁଦ୍ଧ ଜାହାଜ ଦେବାରେ ବିଳମ୍ବ ନେଇ ଆଲେକ୍ସି କହିଛନ୍ତି ଯେ ପ୍ରଥମ ଜାହାଜଟି 2023 ନଭେମ୍ବର ମାସ ସୁଦ୍ଧା ହୋଇଯିବ, ଆଉ ଏହାର 6 ମାସ ପରେ ଆଉ ଏକ ଜାହାଜ ଡେଲିଭରି ଦିଆଯିବ। ତେବେ କରୋନା ଓ ଯୁଦ୍ଧ ଯୋଗୁଁ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ଡେଲିଭରି ସମୟରେ ବିଳମ୍ବ ହୋଇଛି। ତେଣୁ ଆମେ ଏହି ବ୍ୟବଧାନକୁ ପୂରଣ କରିବା ପାଇଁ ଶୀଘ୍ର ଜାହାଜ ଦେବାକୁ ଚେଷ୍ଟା କରୁଛୁ ବୋଲି ୟୁଏସ୍ସି ମୁଖ୍ୟ ଆଲେକ୍ସି କହିଛନ୍ତି। ତେବେ ପୂର୍ବ ସୂଚନା ଅନୁସାରେ ଭାରତକୁ ପ୍ରଥମ ଯୁଦ୍ଧ ଜାହାଜ ଚଳିତ ବର୍ଷ ଶେଷ ବେଳକୁ ମିଳିବାର ଥିଲା। ହେଲେ ପ୍ରଥମ କରୋନା ଆଉ ଏବେ ୟୁକ୍ରେନ୍ ସହ ରୁଷର ଯୋଜନାରେ ବିଳମ୍ବ ଘଟାଉଛି। ସେହିପରି ଭାରତରେ ପୁଞ୍ଜିନିବେଶ ନେଇ ଆଲେକ୍ସି କହିଛନ୍ତି, ୟୁଏସ୍ସି ଭାରତରେ ପୁଞ୍ଜି ନିବେଶ କରିବାକୁ ଇଚ୍ଛୁକ ଅଛି। ଏଥିପାଇଁ ଉପକୂଳ ବନ୍ଦର ଖୋଜୁଛି। ଏମିତିକି ପିଭ ସିପୟାର୍ଡ ରୁଷ ପୁଞ୍ଜି ନିବେଶ କରିବାକୁ ଇଚ୍ଛା ପ୍ରକାଶ କରିଥିବା ବେଳେ ଏବେ ବର୍ତ୍ତମାନ ଦେବାଳିଆ ସ୍ଥିତିରେ ଥିବାରୁ ରୁଷ ଏଥିରୁ ଦୂରେଇ ରହିଛି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ରିପୋର୍ଟ। ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।